ଜୟ ଜଗନ୍ନାଥ। ଆଜି ହେଉଛି ତୃତୀୟ ଦିନ ବାରିପଦାର ରଥଯାତ୍ରାରେ। Hey guys, welcome to my video and you're watching iTourist. ତ ମୁଁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି ନା, ବାରିପଦାରେ ରଥଯାତ୍ରାଟା ପରଦିନ ହେଉଛି। ଆମର 1 ତାରିଖ ଦିନ ଗଲା ସବୁଆଡ଼େ ରଥଯାତ୍ରା। କାଲି ବାରିପଦାରେ ଥିଲା ପହଣ୍ଡି, ଆଉ ଆଜି ଅଛି କ'ଣ ରଥଯାତ୍ରାଟା, ମେନ୍ ରଥଯାତ୍ରାଟା ଆଜି ଅଛି। ଆଜି ବାରିପଦାରେ ଭିଡ଼ ଯେଉଁ ରେଟ୍ରେ ଅଛି, ସେଇଟା ମୁଁ ଦେଖେଇବି, ଆପଣ ସରପ୍ରାଇଜ୍ ହେଇଯିବେ ଡେଫିନେଟଲି। ମୁଁ ଏକା ନାହିଁ, ମୋ ସାଙ୍ଗରେ ମୋର କଲିଗ୍ ଗୋଟେ ଅଛି, ଆଲୋକ ଭାଇ। ଇଏ ଆମର ପଣ୍ଡା ବାବୁ ହେଲା କି। ମୋର ଏଇନା ସାଙ୍ଗ କେହି କହିଲେ, ଇଏ କାଲି ବାବୁ ଆମର ପ୍ରପୋଜାଲ୍ ଦେଲେ କି କାଲି ଆସିବ ଜଲ୍ଦି, ତାପରେ ଯାଇକି ରଥ ଟାଣିବା, ସାଙ୍ଗରେ ଯିବା। ତ ଆସିଲୁ ଆଜି। ଆପଣମାନେ ଦେଖନ୍ତୁ ବାରିପଦାରେ ରଥଟା କେମିତି ସେଲିବ୍ରେସନ୍ ହେଉଛି। ଓ ଭାଇ, ଜୟ ଜଗନ୍ନାଥ। ଜମା ପାଖକୁ ଯାଇ ହେଉନି, ଯାହା ଦୂରରୁ ଦୂରରୁ ଦେଖିବା କଥା। ପାଖକୁ ଯିବା, ଯିବା, ଭିତରକୁ ଟିକେ ଯିବା ନା। ମାନେ ପୁରୀ ପରେ ମୁଁ ତ ପୁରୀ ଦେଖିନି କେବେ ରଥଯାତ୍ରାରେ। ଏମିତି ବି ଭିଡ଼ ଥିବ ଆଉ କ'ଣ, ୟାଠୁ ବେଶୀ ହେଲେ ବି ଯାହା ହେଲେ ବାରିପଦା ଆଉ ପୁରୀ। ଭାଇ, ପୁରୀର ବାହାରୁ ପର୍ଯ୍ୟଟକ ଆସୁଛନ୍ତି, କିନ୍ତୁ ଏ ରେଟ୍ରେ ଭିଡ଼ କୋଉଠି ବି ଦେଖିନି। ୟାଠୁ ଭିଡ଼ ଆହୁରି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏବେ ଆମେ ଜଷ୍ଟ ଆସି ମାଉସୀ ମା ମନ୍ଦିର ପାଖରେ ପହଞ୍ଚିଲେ। ବାବୁ, ମୁଁ ଚେଷ୍ଟା କରୁଛୁ ରଥ ପଛକୁ ଯିବା ପାଇଁ। ପଣ୍ଡାବାବୁ ପୁରା ତତ୍ପରତା ସହକାରେ ଆଗେଇ ଚାଲିଛନ୍ତି। ଯିବା, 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 ଚାଲ। ଭିଡ଼ ଯେମିତି ହଉଛି ନା।
ରହିଯାଆନ୍ତୁ, ରହିଯାଆନ୍ତୁ, ଛାଡ଼ି ଦିଅନ୍ତୁ। ମଝି ଦଉଡ଼ି ଡାହାଣ ପଟେ ଦଉଡ଼ି ଛାଡ଼ି ଦିଅନ୍ତୁ।
ହଁ ରେ ଭାଇ, ବିଶାଲ ଭାଇ। ହଁ, ପଣ୍ଡାବାବୁ ଛାଡ଼ିବେ ଏଠି? ଏଇଠି ତ ପଳେଇ ଆସିଲା, ଆଉ କେତେ ପଛକୁ ଯିବା? ହେଁ? ଇଏ କ'ଣ କିରେ? ଏଇଟା ଦୋକାନ ମାନେ ରାସ୍ତା ଉପରେ ଏଟାର, ମାନେ ରଥ ଯାଇ ସାରିଲା, ଦୋକାନ ବସିଗଲା। ରଥ ଚାଲିଥିଲା ବୋଲି ଦୋକାନ ବନ୍ଦ ଥିଲା ବୋଧେ ସବୁ, ନାଇଁ କି? ମାନେ ସବୁଠୁ ୟୁନିକ୍ ଜିନିଷ ଦେଖୁଛି ରେ ଭାଇ, କେନ୍ଦ୍ରାପଡ଼ା ରସାବଳି। ନା, ଏଇଟା ମାନେ ଏତେ ଶୀଘ୍ର ଏସବୁ ୱେଷ୍ଟବେଙ୍ଗଲରୁ ଆସିଛନ୍ତି ନାଇଁ? ହେଁ, ଡ୍ୟୁଟି ଆଜି କରିବାକୁ ଇଚ୍ଛା ହଉନି।
ରଥଟାକୁ ନେଇକି ମାଉସୀ ବାଡ଼ି ପାଖରେ ଛାଡ଼ିକି ଆସିଲେ। ଏବେ ଆଉ ଗୋଟେ ରଥ ଯିବ, ସୁଭଦ୍ରାଙ୍କ ରଥ, ଯେଉଁଟାକି ପୁରା ମାଉସୀ ଘର ପର୍ଯ୍ୟନ୍ତ ନ ଯାଇକି ରହିବ ଆମର ଏଠି ପୋଲିସ ଷ୍ଟେସନ ପାଖରେ, ଥାନା ପାଖରେ। ଆଉ ଜଗନ୍ନାଥଙ୍କ ରଥ ସେଇଟା ସ୍ପେଶାଲ ରହିଲା ଆସନ୍ତାକାଲି ପାଇଁ। ଆସନ୍ତାକାଲି ଯାଇକି ଜଗନ୍ନାଥଙ୍କ ରଥ ଟଣାଯିବ। ତ ଏମିତି କିଛି ସବୁ ରିଜନ୍ ପାଇଁ ମୁଁ କହୁଥିଲି କି ବାରିପଦାରେ ରଥଯାତ୍ରାଟା ବହୁତ ୟୁନିକ୍। ପଣ୍ଡା ଗୋଟେ ଏକ୍ସପେରିମେଣ୍ଟ କରୁଛନ୍ତି, କ'ଣ କ'ଣ ଜାଣିଛନ୍ତି ନା? ଏ ଯିଏ ଶୁଣିବ ସିଏ ମାଡ଼ ଖାଇବ। ଆକ୍ଚୁଆଲି ଟୋଟାଲି ଏ ଯେଉଁ ଭିଡ଼ରେ ଯଦି ମାଡ଼ ବସିବ, କେହି ବି ପିଠିରେ ପଡ଼ିବେନି, ବୁଝିଲେ ନା? ଗୋଟେ ଛୁଆ କୁଲଫି ଖାଇବ, ସେ କାର୍ଡ଼ ଦେବ। କି କାର୍ଡ଼ ଦେବ ରେ ବାବା?
Credit card.
Credit card. ପୁଣି କୁଲଫି ଖାଇବ, ପୁଣି କ୍ରେଡ଼ିଟ୍ କାର୍ଡ଼ ଦେବ। ମାଡ଼ ବସିବ ଟି? କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ତ ଏବେ ବର୍ତ୍ତମାନ ବଳଭଦ୍ରଙ୍କ ରଥ ଛାଡ଼ିଲା ପରେ ବର୍ତ୍ତମାନ ସବୁ ପୁଣି ସମସ୍ତେ ମନ୍ଦିର ଅଭିମୁଖେ ଆସିଗଲେ। ଏବେ ମା ସୁଭଦ୍ରାଙ୍କ ରଥ ଯିବ। ଯିବନି ତ ପୁରା ଅଧା ବାଟରେ ରହିବ। କାଲି ଯାଇକି ସବୁ ପୁରା କମ୍ପ୍ଲିଟ୍ ହେବ। ଆଉ ଯାଇ ହବ ଆଜି? ଆସ ଆସ, ବୁଲିକି ତ ଯିବା। ଆଉ ଯାହା ହଉଛି ହଉ ସେଣିକି। ଆଉ ଏତେ ବାଟ ଆସୁଛନ୍ତି, ଆଉ ଏତିକି ବାଟ ଯିବାନି ନା? ଡେଫିନେଟଲି ଯିବା। ସୁଭଦ୍ରା ରଥର ସ୍ପେଶାଲ ହେଉଛି ଏଇଆ, ଏଠି କେବଳ ଫିମେଲ୍ ମାନେ ହିଁ ସୁଭଦ୍ରାଙ୍କ ରଥକୁ ଟାଣିବେ। ଭିଡ଼ ତ ଅଛି, ମାନେ ବ୍ୟାରିକେଡ଼ ଭିତରେ ଫିମେଲ୍ ମାନେ ରହିବେ, ବ୍ୟାରିକେଡ଼ ବାହାରେ ମେଲ୍ ମାନେ ରହିବେ। ଦେଖନ୍ତୁ କ'ଣ ହେଉଛି। ଏଇଟା ହେଉଛି ସ୍ପେଶାଲିଟି ଏଠିକାର, ଓନ୍ଲି ଲେଡ଼ିଜ୍। ମାନେ ସୁଭଦ୍ରା ରଥରେ ନେବେ ଖାଲି ଲେଡ଼ିଜ୍। ଆଉ ମୁଁ ଯାଇତେ ଦେବେ ତ ସେପଟେ ସିଡ଼ି ଯୋଉଟା ଲାଗିଲା ରଥକୁ, ସେଇଟା ବୋଲିଲା ଏମିତି ନେଇକି ଯିବେ ସବୁ ରଥରେ। ଆମେ ଏବେ ଅଛନ୍ତି ନନ୍ଦିଘୋଷ ରଥ ଉପରେ। ତ କ୍ରାଉଡ଼ ଦେଖିପାରୁଥିବେ ଆପଣ କେଉଁ ରେଟ୍ରେ ଅଛନ୍ତି ସୁଭଦ୍ରା ରଥ ଆଗରେ। ସେ ଗାଡ଼ିଟା ଯେଉଁଟା ଅଛି, ତାକୁ ଉଠେଇକି ବି ନେଇକି ପଳେଇଯିବେ ଯଦି ଭିଡ଼ ଯେତିକି ହେଇଛି। ମଝିରେ କାହିଁ ତାକୁ ରଖିଛନ୍ତି କିରେ? ଏ? ଜୟ ଜଗନ୍ନାଥ। ଆଜି ହେଉଛି ତୃତୀୟ ଦିନ ବାରିପଦାର ରଥଯାତ୍ରାରେ। ଆଗରୁ ଯେଉଁ ଭିଡ଼ିଓଟା ଦେଖୁଥିଲେ, ସେଇଟା ଥିଲା ସେକେଣ୍ଡ ଦିନର, ଯେଉଁଟାରେ କି ଆମର ବଳଭଦ୍ରଙ୍କ ରଥ ଟଣା ହେଇକି ମାଉସୀ ବାଡ଼ି ଯାଇଥିଲା। ଆଉ ଆଜି ଯେଉଁଟା ଅଲରେଡ଼ି ସୁଭଦ୍ରାଙ୍କ ରଥ ଟଣା ସରିଲାଣି, କାଲି କିଛି ବାଟ ଆସିଥିଲା ଆଉ ଆଜି ଆସିକି ମାଉସୀ ବାଡ଼ିରେ ପହଞ୍ଚିଗଲା। ତ ଏବେ ଯାଉଛନ୍ତି ଆମେ ନନ୍ଦିଘୋଷ ରଥ ଟାଣିବା ପାଇଁ। ଜୟ ଜଗନ୍ନାଥ। ତ ଗତକାଲି ଅପେକ୍ଷା ଆଜିର ଭିଡ଼ ଆହୁରି ଅଧିକ, ସେଇଟା ଦେଖିପାରୁଥିବେ ମୋ ବ୍ୟାକଗ୍ରାଉଣ୍ଡରେ କେତେ ଭିଡ଼ ଅଛି। ଆଲୋକ ବାବୁ ପୁରା ଶୁଖି ଯାଇଛନ୍ତି କାଲିରୁ। ଆଲୋକ ବାବୁ, କୁହ କ'ଣ ତଥାପି?
ଭିଡ଼ ଦେଖି ଲାଗୁଛି ମୁଁ ରଥର ଛୁଇଁ ପାରିବି ନ ଛୁଇଁ ପାରିବି। ତମକୁ ଲାଗୁଛି ଛୁଇଁ ପାରିବା?
ହଁ, ଡେଫିନେଟଲି।
ଟ୍ରାଏ ତ କରିବା ନିହାତି ଆଉ।
ନିହାତି। ତ ଆପଣ ବି ଆସନ୍ତୁ କେବେ, ଏ ରଥର ନହେଲେ ନାହିଁ, ନେକ୍ସଟ ରଥ ପାଇଁ ପୁରୀ ଯିବା ଅପେକ୍ଷା ବାରିପଦା କେବେ ଆସନ୍ତୁ। 3 ଦିନ ଟୁର୍ରେ ଆସିବେ ଆଉ ମସ୍ତ ଏନ୍ଜୟ କରିବେ, ଦେଖିବେ। ଅଲରେଡ଼ି ଗୋଟେ ହ୍ୟୁମାନ୍ ଟାୱାର ତିଆରି ହେଉଛି, ଏଇଟା ଆହୁରି ବି ଉଞ୍ଚା ହେବ। ଆହୁରି ଉଞ୍ଚା ହେବ ଏଇଟା। କାଲି ଆମ ପଣ୍ଡାବାବୁ କହୁଥିଲି ନାଚିବା ପାଇଁ, ବିଚରା ଜମା ନାଚିଲେନି, ଇଞ୍ଜର୍ଡ ହେଇଯାଇଛନ୍ତି। ଆଜି କହୁଛନ୍ତି ନାଚିବା ପାଇଁ।
ଆଜି ନଚା ହବ ହେଲା।
ଇଏ ହେଉଛନ୍ତି ଦୀପକ ଭାଇ, ସେ ମାନସ ଭାଇ, ସେପଟେ ରୁଦ୍ର ରହିଲେ। ଏମାନେ ହ୍ୟୁମାନ୍ ଟ୍ରେନ୍ ବନେଇଦେଲୁ। ସମସ୍ତେ ସମସ୍ତଙ୍କ କାନ୍ଧ ଧରି ଚାଲୁଛନ୍ତି, ମୁଁ ସମସ୍ତଙ୍କ ଆଗରେ ଅଛି। ବହୁତ ଭିଡ଼ ହେଇଛି। କ୍ରାଉଡ୍ ଭିତରକୁ ଅଲରେଡ଼ି ଆମେ ପଶିଗଲୁ।
ହ୍ୟୁମାନ୍ ଚେନ୍। ଆପଣମାନେ ଦେଖିପାରୁଥିବେ, ସାମ୍ନାରେ ଆମର ନନ୍ଦିଘୋଷ ରଥ ଅଛି। ତ ରେଟ୍ରେ ଭିଡ଼ ଦେଖନ୍ତୁ। ଆଉ ଏପଟେ ହ୍ୟୁମାନ୍ ଟାୱାର। ଆରେ, ବହୁତ ଅଛି। ସୋ ଏତେ ଭିଡ଼ରେ ଆମେ ଟାଣୁଛୁ କିଛି ଏଇଟା କନଫର୍ମ। ବହୁତ ଭିଡ଼, ବିଲିଭ୍ କରନ୍ତୁ, ଯେତିକି ଏକ୍ସପେକ୍ଟ କରିଥିଲି ତାଠୁ ବହୁତ ଭିଡ଼ ଏ ଜାଗାରେ ଏଇଟା। ଆଉ ବହୁତ ଏନ୍ଜୟ କରୁଛନ୍ତି ସମସ୍ତେ। ପ୍ରାୟ ଜିଲ୍ଲାର ସବୁ କୋଣ ଅନୁକୋଣରୁ ଭକ୍ତମାନେ ଆସିଛନ୍ତି। ଦେଖିପାରୁଥିବେ ମୋ ପଛରେ ଏଠି ସେଲିବ୍ରେସନ୍। ଆମେ ଏବେ ମାଉସୀ ମା ମନ୍ଦିର ପାଖରେ ଅଛନ୍ତି। ଏଠି କିଛି ପିଲାମାନେ ଷ୍ଟଣ୍ଟ ଦେଖାଉଛନ୍ତି। ବହୁତ ବିପଜ୍ଜନକ ଅଛି, ତଥାପି ସେମାନେ ଦେଖେଇ ଚାଲିଛନ୍ତି ସେମାନଙ୍କର ଷ୍ଟଣ୍ଟ। ତ ଏବେ ଫାଇନାଲି ଆସିକି ଜଗନ୍ନାଥଙ୍କ ରଥ, ଯେଉଁଟାକି ନନ୍ଦିଘୋଷ, ମାଉସୀ ମା ବାଡ଼ିରେ ପହଞ୍ଚି ଯାଇଛି। ଦେଖିପାରୁଥିବେ କେତେ ମାତ୍ରାରେ ଭକ୍ତମାନେ ସବୁ ଜିଲ୍ଲାର କୋଣ ଅନୁକୋଣରୁ ଆସିଯାଇଛନ୍ତି। ଆଉ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଛୋଟ କ୍ଲିପ୍ଟା ଆପଣମାନଙ୍କ ସହିତ ସେୟାର କଲି। ଭିଡ଼ିଓଟି କେମିତି ହେଇଛି ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ସେୟାର କରିବାକୁ ଜମା ଭୁଲନ୍ତୁନି। ଜୟ ଜଗନ୍ନାଥ।